ବାଜିନି ବିଗୁଲ, ଆରମ୍ଭ ହେଲାଣି ପାଗଭିଡ଼ା। ସବୁ ରାଜନୈତିକ ଦଳଙ୍କ ନଜରରେ ପଞ୍ଚାୟତ ଦଖଲ। ସହର ଛାଡ଼ି ଏବେ ଗାଁ ମୁହାଁ ନେତାଏ। 2022 ଫେବୃଆରୀ ସୁଦ୍ଧା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ସବୁ ଶିବିରରେ ହଟଚମଟ ଆରମ୍ଭ ହୋଇଛି। ଶାସକ ବିଜୁ ଜନତା ଦଳ ଏହା ଭିତରେ 26 ବରିଷ୍ଠ ନେତାଙ୍କୁ 30 ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି। ତା ସହ ପ୍ରଥମ ଥର ପାଇଁ 6 ବରିଷ୍ଠ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ପଞ୍ଚାୟତ ନିର୍ବାଚନରେ ଦଳକୁ ଅଧିକ ସଶକ୍ତ ଓ କ୍ରିୟାଶୀଳ କରି ସଫଳତା ସାଉଁଟିବା ଆଶାରେ ରଣକୌଶଳ ପରିବର୍ତ୍ତନ କରିଛି ବିଜେଡି। ସେହିଭଳି 2017 ପଞ୍ଚାୟତ ନିର୍ବାଚନରେ ଦଳକୁ ଯେଉଁ ଝଟକା ଲାଗିଥିଲା, ତାହାର ଯେପରି ପୁନରାବୃତ୍ତି ନ ହୁଏ ସେ ନେଇ ଦଳ ତିଆରି କରିଛି ନୀଳନକ୍ସା। ଯୁବ ନେତୃତ୍ୱଙ୍କ କାନ୍ଧରେ ଗୁରୁଦାୟିତ୍ୱ ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖେଳିଛନ୍ତି ମାଷ୍ଟରଷ୍ଟ୍ରୋକ୍। 2017 ପଞ୍ଚାୟତ ନିର୍ବାଚନ ଓ 2019 ସାଧାରଣ ନିର୍ବାଚନରେ ଦଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ମୟୂରଭଞ୍ଜରେ। ସେହିଭଳି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କେନ୍ଦୁଝର ଅଞ୍ଚଳର ହୋଇଥିବାରୁ ସେଠାରେ ମଧ୍ୟ ବିଜେପି ଆଗକୁ ବଢ଼ୁଛି। ତେଣୁ ବିରୋଧୀ ବିଜେପିକୁ ଚେକ୍ ଦେବାକୁ ଦଳ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଉଭୟ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛି।
ଡିଲିମିଟେସନ୍ ଆମେ ଡିଟେଲ ତାର ପ୍ରୋଗ୍ରାମ କରିସାରିଛୁ। ଆମେ ଡିଟେଲ ପ୍ରୋଗ୍ରାମ ଇଲେକ୍ସନ କମିଶନକୁ ଦେବା ପାଇଁ ଯାଉଛୁ। ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ।
କେବେ ସୁଦ୍ଧା ଦେବେ ଆଜ୍ଞା?
ଆମେ ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛୁ।
ସରିଯାଇଛି କାମ?
ଆମେ totally calendar of the programme ଆମେ ପ୍ରସ୍ତୁତ କରିସାରିଛୁ। ଆମେ ଖୁବ୍ ଶୀଘ୍ର ଇଲେକ୍ସନ କମିଶନକୁ ଦେବୁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆଉ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ।
ସେପଟେ ପଛରେ ନାହାନ୍ତି ବିରୋଧୀ। ଯେନତେନ ପ୍ରକାରେଣ ଶାସକ ଦଳକୁ ପାଣି ପିଆଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପି ଓ କଂଗ୍ରେସ। ତୃଣମୂଳ ସ୍ତରରେ ୱାର୍ଡୱାରୀ କମିଟି କରି ବିଜେଡିକୁ ଘେରିବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ଗତଥର ପଞ୍ଚାୟତରେ ମିଳିଥିବା ସଫଳତାକୁ ଦୁଇଗୁଣା କରିବା ଲକ୍ଷ୍ୟରେ ରହିଛି ପଦ୍ମ କ୍ୟାମ୍ପ। ସେମିତି ପଞ୍ଚାୟତ ସ୍ତରୀୟ କମିଟି କରି ପଞ୍ଚାୟତ ହାତେଇବାକୁ ଚାହିଁଛି ହାତ ଦଳ। ଗତଥର ଦଳକୁ ଆଶାତୀତ ସଫଳତା ମିଳିନଥିବା ବେଳେ ଅଧିକାଂଶ ଇଲାକାରେ କଂଗ୍ରେସ ନେତାଏ ଏବେ ବିଜେପିର ଚେହେରା। ତେଣୁ ଏଥର ପଞ୍ଚାୟତ କାହା ଦଖଲକୁ ଯିବ ତା ଓଡ଼ିଶା ରାଜନୀତିରେ ରୋଚକ ସ୍ଥିତି ତିଆରି କରିଛି।
ନାଇଁ, ଭାରତୀୟ ଜନତା ପାର୍ଟିର ଆମେ ପୌର ନିର୍ବାଚନ ପାଇଁ ବି ସବୁ ପ୍ରକାର ପ୍ରସ୍ତୁତି ରଖିଛୁ ଏବଂ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ରହିଲେ ବି ଆମର ବି ସେ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲୁଛି।
କେମିତି କ'ଣ ଗ୍ରାସରୁଟ୍, କେମିତି ଲୋକଙ୍କୁ ଛୁଇଁବେ?
ଗ୍ରାସରୁଟ୍ ତ ଏବେ ଆମେ ତ ଦେଖୁଥିବେ, ବିଭିନ୍ନ ଇସ୍ୟୁରେ ଆମେ ସବୁ ଆନ୍ଦୋଳନ ସବୁ କରୁଛୁ। ଆଜି ଯେଉଁଟା ନିହାତି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ହେଉ କି ବିଭିନ୍ନ ପ୍ରକାର ଯୋଜନାରେ ଯେଉଁ ଅବ୍ୟବସ୍ଥା ସବୁ ହେଇଛି, ଆମେ ଲୋକଙ୍କ ପାଖକୁ ଯାଉଛୁ। ଆମେ ଲୋକଙ୍କ ପାଖକୁ ଯିବାର ଆମ ଅଲରେଡ଼ି ଆରମ୍ଭ କରିଦେଲୁଣି କାର୍ଯ୍ୟକ୍ରମ। ସେଥିରେ ଭାରତୀୟ ଜନତା ପାର୍ଟି ଏବେ ରାଜ୍ୟସ୍ତରରେ ବି ଆପଣମାନେ ନିଜେ ଜାଣିଛନ୍ତି, ରାଜ୍ୟସ୍ତରରେ ଆମର ଜିଲ୍ଲା ପରିଷଦ ସଭ୍ୟମାନଙ୍କର ତାଙ୍କୁ ନେଇକରି ହାରିଥିବା ଜିତିଥିବା ସବୁ ସଭ୍ୟଙ୍କୁ ତାଙ୍କ ସହିତ ଆଲୋଚନା, ବିଭିନ୍ନ ପ୍ରକାର ଆମର ପଞ୍ଚାୟତ ସ୍ତରରେ ଆଲୋଚନା, ଏସବୁ ଜିନିଷ ଆମର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ।
ଆମେ ଗାଁ ଗହଳିରୁ ପଞ୍ଚାୟତରେ ଏକଦମ ୱାର୍ଡ଼ରୁ ଆମେ ବୁଲୁଛୁ। ଯେତେବେଳେ ହେବ ପଞ୍ଚାୟତ, କାରଣ ଏ ସରକାରଙ୍କ ଉପରେ ଆମର ନିର୍ଭର ନାହିଁ। ବିଜେପି ପାଇଯାଇଛି କେତେ 673,000 କୋଟି ଟଙ୍କା ଇଲେକ୍ସନ୍ ପାଇଁ। ବିଜେଡ଼ି ପାଇଯାଇଛି ହାରାହାରି 570 କୋଟି ନା କେତେ, କଂଗ୍ରେସର ମାତ୍ର 30 କୋଟି ନା କେତେ ଆଇଛି ସେୟାରଟା ଆମର ଇଲେକ୍ସନ୍ ପାଇଁ। ହେଲେ ମଧ୍ୟ କଂଗ୍ରେସ ପଞ୍ଚାୟତ, ଅର୍ବାନ, MLA, MP ପ୍ରସ୍ତୁତ, କୌଣସି ପ୍ରକାର ଖାତିର ନାହିଁ, ଆମେ ରେଡ଼ି।
କରୋନା ମିଟର ପୁରା ଖସିନି, ହେଲେ ଏବେଠୁ ତିନି ରାଜନୈତିକ ଦଳଙ୍କ ସଜବାଜ ଦେଖିଲେ ପଞ୍ଚାୟତ ପାଗଭିଡ଼ା ପୁରା ଜଣାପଡୁଛି। ତେବେ କାହା ପାଇଁ ପଞ୍ଚାୟତ ଗଡ଼ ଦଖଲ ବେଶୀ ସହଜ ହେଉଛି ତା ସେହି ସମୟରେ ବେଶ୍ ବାରି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ବାଧୀକାର ନିଉଜ।